ଭାରତୀୟ ଦଳର ଘରୋଇ ଖେଳସୂଚୀ ଘୋଷଣା କଲା ବିସିସିଆଇ, ବାରବାଟୀକୁ ମିଳିଲାନି ଗୋଟିଏ ବି ମ୍ୟାଚ୍। ବିସିସିଆଇ ମଙ୍ଗଳବାର ଭାରତୀୟ ଦଳର ଘରୋଇ ସିଜନ 2023-24ର ଖେଳସୂଚୀ ଘୋଷଣା କରିଛି। ଭାରତୀୟ ଦଳ ଘରୋଇ ସିଜନରେ ମୋଟ 16ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିବ। ମୋଟାମୋଟି ତିନୋଟି ଦେଶ ବିରୁଦ୍ଧରେ ଚାରୋଟି ଶୃଙ୍ଖଳା ଖେଳାଯିବ। ଭାରତକୁ ପାଞ୍ଚଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ଆଠଟି ଟି-20 ଆନ୍ତର୍ଜାତିକ ମୁକାବିଲା ଖେଳିବାକୁ ହେବ। ଏହି ଖେଳସୂଚୀ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ଏଥିରେ ଦିନିକିଆ ବିଶ୍ୱକପ୍ 2023ର ଖେଳସୂଚୀ ନାହିଁ, ଯାହା ଅକ୍ଟୋବର ଓ ନଭେମ୍ବରରେ ଭାରତରେ ଖେଳାଯିବ। ହେଲେ ଗୋଟିଏ ବି ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମକୁ ମିଳିନାହିଁ। ପୁଣି ଥରେ ନିରାଶ ହେଲେ ବାରବାଟୀ ଫ୍ୟାନ୍ସ। ଭାରତ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ। ଏହି ଶୃଙ୍ଖଳା ସେପ୍ଟେମ୍ବର 22ରୁ ଆରମ୍ଭ ହେବ ଏବଂ ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ସେପ୍ଟେମ୍ବର 24 ଇନ୍ଦୋରରେ, ତୃତୀୟ ମ୍ୟାଚ୍ ସେପ୍ଟେମ୍ବର 27 ରାଜକୋଟରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଓ ଟି-20 ଘୋଷଣା ହୋଇନାହିଁ। ଯଦି ଘୋଷଣା ହେବ, ଆପଣଙ୍କୁ ନିଶ୍ଚୟ ଜଣାଇଦେବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆର ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।